ପରିଷ୍କାର କ'ଣ ପାଇଁ ରଖୁ? କାହିଁକିନା ଘର ଯେତେ ପରିଷ୍କାର ରହିବ, ଆମ ଭିତରେ ସେତେ ଗୋଟେ ପଜିଟିଭ୍ ଏନର୍ଜି ଆସେ, ହଁ କି ନାହିଁ? ଆସେ। ଘର ଯଦି ଅସନା ହେଇକି ପଡ଼ିଲା, ଲୁଗାପଟା ଅସଜଡ଼ା ହେଇକି ପଡ଼ିଲା, ଆପଣ ଦେଖିବେ ବହୁତ ମାନେ ଯେମିତି ଭାରି ଭାରି ଲାଗେ। ତାର ଅର୍ଥ ହେଲା କି ନେଗେଟିଭ୍ ଏନର୍ଜି ତା ଭିତରୁ କ୍ରିଏଟ୍ ହୁଏ। ଘର ଯେତେ ପରିଷ୍କାର ରହିବ, ଯେତେ ସଫାସୁତୁରା ରହିବ, ସେତେ ଭଲ। ଯେତେ ଅପରିଷ୍କାର, ଯେତେ ମାନେ ଅସନା ହେଇଥିବ, ତ ସେତେ କହନ୍ତି କି ରାହୁ, ଶନି, କେତୁ ଏଇସବୁ ମାନେ ସେଠି ବାସ କରନ୍ତି, ତା ଭିତରୁ ନେଗେଟିଭ୍ ଏନର୍ଜି ଆସେ। ଘରେ କେବେଳେ ଯେଉଁ ଅଳନ୍ଧୁ ଘରେ କେବେଳେ ଲାଗିବାକୁ ଦେବେନି। ସବୁବେଳେ ଟିକିଏ ଲାଗିଲା ମାନେ ଆପଣ ସଫା କରିବେ ଅଳନ୍ଧୁ। ଅଳନ୍ଧୁ ଯଦି ଆପଣ ସଫା କରୁଛନ୍ତି, ଗୁରୁବାର କେବେ କରିବେନି। ଯାହା ସଫାସଫି ଗୁରୁବାରକୁ ଛାଡ଼ିକି ଅନ୍ୟ କୌଣସି ଦିନ କରିବେ ଭଲ। ଶନିବାର କୁହାଯାଏ ବହୁତ ଭଲ, କିନ୍ତୁ ଯଦି ଆପଣଙ୍କର ଟାଇମ୍ ଯେଉଁଦିନ ବି ହେବ ହଉ, କିନ୍ତୁ ଗୁରୁବାର ତ କେବେ ଅଳନ୍ଧୁ ଘର ଝଡ଼ାଝଡ଼ି କରିବେ ନାହିଁ, ଅଳନ୍ଧୁ ଝାଡ଼ିବେ ନାହିଁ। ଆଉ ଯଦି ଅଳନ୍ଧୁ ଆପଣଙ୍କର ବହୁତ ଲାଗୁଛି ଘରେ, ଆପଣ ଦେଖିଲେ ତ ସବୁବେଳେ ସଫା କରିବେ। ଆଉ ଯେଉଁ ଜାଗାରେ ଅଳନ୍ଧୁ ବେଶୀ ଲାଗେ, ଅନ୍ଧାର ସ୍ଥାନମାନଙ୍କରେ ସନ୍ଧ୍ୟାବେଳେ ହେଉଛି ଆପଣ ଧୂପ ବୁଲେଇବେ, ନହେଲେ ଝୁଣା ଧୂପ ବୁଲେଇବେ। ଆଗରୁ ଝୁଣା ଆମେ ଦେଉଥିଲୁ ଯେଉଁ ନଡ଼ିଆ କତାରେ ହେଉ କି ଘଷି ବାଉଁଶରେ ସବୁ ଦିଆଯାଏ, କିନ୍ତୁ ଏବେ ତ ଝୁଣା ଧୂପ ସବୁ ବାହାରିଲାଣି, ବହୁତ ଇଜି, ବହୁତ ଶସ୍ତା ବି ସେଗୁଡ଼ାକ। ତ ଆପଣ ସନ୍ଧ୍ୟାବେଳେ ନିହାତି ଗୋଟେ ଝୁଣା ଧୂପ ଜଳାଇବେ। ଆଉ ସେଇ ଝୁଣା ଧୂପ ଠାକୁରଙ୍କ ପାଖରେ ଲାଗି ସାରିଲା ପରେ ଘରର ଚାରିଆଡ଼େ ବୁଲେଇବେ। ଯେଉଁ ଜାଗାରେ ବିଶେଷ କରି ଅନ୍ଧାରୁଆ ସ୍ଥାନ ବା ଯେଉଁଠି ବେଶୀ ମାନେ ଅଳନ୍ଧୁ ଲାଗେ, ସେଇ ଜାଗାରେ ବେଶୀ ସେ ଧୂଆଁଟା ଟିକେ ଦେଖେଇକି ଆଣିବେ। ଯଦି ସନ୍ଧ୍ୟାବେଳେ ଘରେ ଝୁଣା ବୁଲାଉଛନ୍ତି କିମ୍ବା ଧୂପ ବୁଲାଉଛନ୍ତି ସବୁ ରୁମ୍ରେ, ତାହେଲେ ସେଠି ହେଉଛି ଘରର ପଜିଟିଭ୍ ଏନର୍ଜି ବୃଦ୍ଧି ପାଏ। ଆଉ ସନ୍ଧ୍ୟାବେଳେ ଯେଉଁ ନେଗେଟିଭ୍ ଏନର୍ଜି ଘର ଭିତରକୁ ଆସେ, ତ ସେଇଟାରୁ ମୁକ୍ତି ମିଳେ। ତ ଘରେ ସବୁବେଳେ ସୁଖ ଶାନ୍ତି ରହିବ। ଘରର ନେଗେଟିଭ୍ ଏନର୍ଜି ଯଦି ରହୁଛି, ଦେଖିବେ ଲୋକମାନଙ୍କର ମେଣ୍ଟାଲ୍ ପିସ୍ ରହିବନି, କଳି ଝଗଡ଼ା, ଅଶାନ୍ତି, ଏସବୁ ଛୋଟ ଛୋଟ କଥାରେ ଟେନସନ୍ ଏସବୁ ହୁଏ। ତ ସବୁବେଳେ ଘରକୁ ପରିଷ୍କାର ରଖିବେ, ଅଳନ୍ଧୁ ଲାଗିବାକୁ ଦେବେ ନାହିଁ, ଆଉ ସନ୍ଧ୍ୟାବେଳେ ଝୁଣା ଧୂପ ଘରେ ବୁଲେଇବେ। ଏତିକି କରନ୍ତୁ, ଦେଖିବେ ଘରେ ଆସ୍ତେ ଆସ୍ତେ ପଜିଟିଭ୍ ଏନର୍ଜି ବୃଦ୍ଧି ପାଇବ।